ପ୍ରଥମ ଫେଜ୍ର ନିର୍ବାଚନ ପ୍ରଚାର ଏବେ ଏବେ ଶେଷ ହେଇଛି। କାଲି ଛାଡ଼ିକି ପରଦିନ ନିର୍ବାଚନ ହେବ। ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ, ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଆଉ ଦିଲ୍ଲୀରେ ବି ଆମ ଦଳ ତରଫରୁ ରାଜ୍ୟର ସମ୍ବେଦନଶୀଳ ବୁଥ ଗୁଡ଼ିକର ତାଲିକା ଦେଇଥିଲୁ। ମୁଁ ଗତକାଲି ଯାଇଥିଲି ଚିକିଟି। ଚିକିଟିରେ ଗତକାଲି ଦଳୀୟ କାର୍ଯ୍ୟକ୍ରମ ଥିଲା, କିନ୍ତୁ ଯେଉଁ ଭଳିଆ ଭାବେ ଆତଙ୍କରାଜ ଚିକିଟି ବିଧାନସଭାରେ ସ୍ଥାନୀୟ ପ୍ରଶାସନ ସହାୟତାରେ ଶାସକ ଦଳର ବନ୍ଧୁମାନେ ଚଲେଇ ଆସିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା କିଛି ନାହିଁ ବୋଲି ଆମର ଅନୁମାନ। ଆଜି ଆମ ଦଳ ତରଫରୁ ଡିଜିଙ୍କୁ ଭେଟିକି ସେ ବିଷୟରେ ଅବଗତ କରାଯାଇଛି। ଗତକାଲି ଆମେ ସିଇଓଙ୍କୁ ଭେଟିକି ତା ବିଷୟରେ କହିଥିଲୁ। ମୁଁ ଯେହେତୁ କାଲି ନିଜେ ଚିକିଟି, ହିଞ୍ଜିଳି, ସୋରଡ଼ା, ଗଞ୍ଜାମ ଜିଲ୍ଲାର ଗସ୍ତରୁ ଫେରିକି ଆସିଛି, ସେ ସମ୍ପର୍କରେ ଆମେ ସାନି ଆଉ ଥରେ ସିଇଓଙ୍କୁ ଭେଟିକି ଆମର ଶଙ୍କା, ଆମର ଚିନ୍ତା, ଆମର କଥାକୁ ଆମେ ରଖିବା ପାଇଁ ଆସିଥିଲୁ। ଆମର ଅପେକ୍ଷା ସ୍ଥାନୀୟ ସ୍ତରରେ ଇଲେକ୍ସନ ଅବଜର୍ଭର ମାନେ ଜିଲ୍ଲାପାଳ ଆଉ ଏସ୍ପିଙ୍କ ମିଳିତ ତତ୍ତ୍ୱାବଧାନରେ ବୁଥ ଗୁଡ଼ିକ ଲୁଟ୍ ନ ହଉ, ଆତଙ୍କରାଜ ତଳେ ତିଆରି ନ ହଉ, ଏହା ପାଇଁ ଚିନ୍ତା କରିବେ। ଆମର ଆଶା, ଆମର ଡରକୁ ଆମେ କହିବା ପାଇଁ ଆସିଥିଲୁ। ବିଶେଷ କରିକି ମୁଖ୍ୟମନ୍ତ୍ରୀଙ୍କର ଗୃହ ଜିଲ୍ଲାରେ କିଛି ନିର୍ଦ୍ଦିଷ୍ଟ ଅଧିକାରୀମାନେ, ୟା ପୂର୍ବରୁ କିଛି ଅଧିକାରୀମାନଙ୍କ ନାଁରେ ଜଣେ ଦୁଇ ଜଣ ଅଧିକାରୀ ଓଡ଼ିଶାରେ ଆଜି ଲଗାମ ଛଡ଼ା ଅବସ୍ଥାରେ ଅଛନ୍ତି। ସବୁ ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରିକି ରାଜନୈତିକ କର୍ମୀ ଭାବେ କାମ କରୁଛନ୍ତି। ଇଏ ଘୋର ଚିନ୍ତାର ବିଷୟ। ଗଣତନ୍ତ୍ରକୁ ଲୁଟ୍ କରିବା ପାଇଁ, ତଣ୍ଟି ଚିପିବା ପାଇଁ ଆମେ ଯେଉଁ କଥା ଗୁଡ଼ିକୁ ସିଇଓଙ୍କୁ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦିଲ୍ଲୀରେ ଦଳ ତରଫରୁ ଅବଗତ କରିଥିଲୁ, ଆମେ ପୁଣି ନିର୍ବାଚନର ଅବହେତୁ ପୂର୍ବରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଆଉ ଥରେ ଆମ ଡର ଚିନ୍ତା ଜଣାଇବା ପାଇଁ ଆସିଥିଲୁ।
ସାର୍, ମୁଖ୍ୟମନ୍ତ୍ରୀ ଆସିଥିଲେ, ସେ କହିଲେ କାଳିଆରେ ଟଙ୍କା ବଣ୍ଟା ବନ୍ଦ କରାଯାଉଛି, ହ୍ୱେରାଜ ପିଏମ କିଷାନର ବଣ୍ଟା କେମିତି ବଣ୍ଟା ହଉଛି?
କାରଣ ପିଏମ କିଷାନରେ ବଜେଟ ଅଛି, କାଳିଆରେ ବଜେଟ ନାହିଁ। ପିଏମ କିଷାନର ଲିଷ୍ଟ ତ ରାଜ୍ୟ ସରକାର ମାନେ ଦଉଛନ୍ତି। ଯେଉଁମାନଙ୍କର 5 ଏକରରୁ କମ ଜମି ଅଛି ସେଇମାନଙ୍କୁ ପିଏମ କିଷାନ ମିଳିବ। ସମ୍ବନ୍ଧିତ ରାଜ୍ୟ ସରକାର ମାନେ ସେ ତାଲିକା ଦେଲେ ସେଠି ବଣ୍ଟାଯିବ, କିନ୍ତୁ ଓଡ଼ିଶା ସରକାର ତାଲିକା ଦେଇନାହିଁ। ବାକି ରହିଲା କାଳିଆ ସମ୍ପର୍କରେ ନିର୍ବାଚନ ଆୟୋଗଙ୍କୁ ପଚାରିଲେନି। ନିର୍ବାଚନ ଆୟୋଗ ଉପରେ ଗୋଟେ ପ୍ରେସ୍ ନୋଟ୍ କରିକି ଆପଣମାନଙ୍କୁ ଦେଇଥିଲେ। ଆପଣ ସେ ପ୍ରସଙ୍ଗଟି ଟିକେ ମୁଖ୍ୟମନ୍ତ୍ରୀଙ୍କୁ ପଚାରିଥିଲେ ହେଇଥାନ୍ତା। ତାଲିକା କାହିଁ? ତାଲିକା କାହିଁ? ତାଲିକାରେ ତ ଆପଣଙ୍କ ମନ୍ତ୍ରୀମାନଙ୍କର ଆତ୍ମୀୟମାନଙ୍କର ନାଁ ଅଛି। ଆପଣମାନେ ଲେଖିଛନ୍ତି, ଗଣମାଧ୍ୟମ ଲେଖିଛି, କୋଉଠି ବିକ୍ରମ ଆରୁଖ, କୋଉଠି ନିରଞ୍ଜନ ପୂଜାରୀ, କୋଉଠି ସୁଶାନ୍ତ ସିଂ। ଏଇଟା ତ ଆମ ମନ ଗଢ଼ା କଥା ନୁହେଁ। ଯୋଉ ପ୍ରଥମ ଫାଷ୍ଟ ଫେଜ୍ର ତାଲିକା ବାହାରିଲା, ଏଥିରେ ଏଇଭଳିଆ ଲୋକମାନଙ୍କ ନାଁ ଥିଲା, ସରକାରୀ କର୍ମଚାରୀମାନଙ୍କ ନାଁ ଥିଲା, ଚାରି ଚାରିଟା ଟ୍ରାକ୍ଟର ଥିବା ଲୋକଙ୍କ ନାଁ ଥିଲା। ତେଣୁ କାଳିଆର କେଳେଙ୍କାରୀରେ ଡରିକି ଏମାନେ ଲିଷ୍ଟଟାକୁ ବନ୍ଦ କରିଦେଲେ। ଲିଷ୍ଟ ନାହିଁ। ମୁଖ୍ୟ ନିର୍ବାଚନ ଆୟୋଗ, ମୁଖ୍ୟ ନିର୍ବାଚନ ଅଧିକାରୀ ଯୋଉ ତାଲିକା ପଚାରିଲେ ଲିଷ୍ଟ କାହିଁ, ଓଡ଼ିଶାର ଚିଫ ସେକ୍ରେଟାରୀ ପାଖରେ ଉତ୍ତର ନାହିଁ, ଲିଷ୍ଟ ନାହିଁ ବୋଲି। ବଜେଟର ବ୍ୟବସ୍ଥା ଅଛି, ବଜେଟ ନାହିଁ, ଟଙ୍କା ନାହିଁ, ତାଲିକା ନାହିଁ। କେବଳ ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲେଇବା ପ୍ରଚାର ସର୍ବସ୍ୱ ଯୋଜନା। ମୋର ତ ଯାହା ସୂଚନା, ମୋର ଅନୁମାନ, ଗଞ୍ଜାମ ଜିଲ୍ଲାରେ, କୋରାପୁଟ ଜିଲ୍ଲାରେ, ରାୟଗଡ଼ାରେ, ମାଲକାନଗିରିରେ, ନବରଙ୍ଗପୁରରେ, କଳାହାଣ୍ଡିରେ, ନୂଆପଡ଼ାରେ ସରକାରୀ ଅଧିକାରୀମାନଙ୍କୁ ଡର ଦେଖାଇବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସକୁ ଆସିଥିଲେ। ନିର୍ବାଚନ ହାରିବାର ଆସନ୍ନ ଡରରେ ଆଉ ଥରେ ସରକାରୀ ଅଧିକାରୀମାନେ ବି ରିଭୋଲ୍ଟ କରିସାରିଲେଣି। ତଳତଳିଆ ଅଧିକାରୀମାନେ ୟାଙ୍କର କୁକର୍ମରେ ଆଉ ସାଙ୍ଗ ଦଉନାହାନ୍ତି। ଆଉ ଥରେ ଗୋଟେ ହାବକ ତିଆରି କରିବା ପାଇଁ, ଡର ତିଆରି କରିବା ପାଇଁ ଇଏ ନିର୍ବାଚନ ଅଧିକାରୀଙ୍କ ପାଖକୁ ଆସିଥିଲେ। କାଳିଆ ୟାଙ୍କ ପାଇଁ କାଳ ହବ।
ସାର୍, କାଳିଆ ଏକ ରିଭୋଲ୍ଟ ହବ।
ଅଭିଯୋଗ କରିଛନ୍ତି ଯେ ବିଜେପି ୟାକୁ ରୋକୁଛି ଏବଂ ଚାଷୀମାନେ ନିର୍ବାଚନ ଏହାର ଉତ୍ତର ହରେଇକି ଦେବେ।
ଏଇଟା ଆପଣମାନେ ପରା ନିର୍ବାଚନରେ କିଏ କାହାକୁ ହରେଇବ ସେଟା କାନ୍ଥରେ ଲେଖାଗଲାଣି। ଛାନିଆରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଘରକୁ ପଳାଇଲେ, ଅଫିସକୁ ପଳାଇଲେ, କିଏ କ'ଣ ଛାନିଆ ହେଲାଣି ଲୋକଙ୍କୁ ଜଣାଅଛି। ଆପଣମାନେ ପରା ସବୁ ବରିଷ୍ଠ ସାମ୍ବାଦିକ, ନିର୍ବାଚନ ଆୟୋଗ କରିକି ପରା ପଚାରିଲା, ମୁଖ୍ୟ ସଚିବଙ୍କୁ ପଚାରୁନାହାନ୍ତି ତାଲିକାଟି କାହିଁ? କୃଷି ସଚିବ ଗର୍ଗ ଭାରି ବାହାପିଆ କଥା କହିଥିଲେ 2 ଦିନ କାଳ, ଆମେ ଦେଇଦେବୁ, ଦେଇଦେଲେନି। ଆପଣ କ'ଣ ଆଇନ କାନୁନ ବାହାରେ ଉପରେ? ଆପଣ ଚାଟୁକାରିତା ବଚସ୍କରିତା କରିବାର ସୀମା ଥାଏ ନା। ଆଉ
ସାର୍, ମୁଖ୍ୟମନ୍ତ୍ରୀ କହୁଛନ୍ତି କାଳିଆକୁ ବନ୍ଦ କରିଥିବାରୁ ଲୋକମାନେ ତାର ଜବାବ ବିଜେପିକୁ ଦେବେ।
ସେ ଦେବେ ନା, 11 ତାରିଖରେ ଜଣା ପଡ଼ିବ, 18ରେ ଜଣା ପଡ଼ିବ, 23ରେ ଜଣା ପଡ଼ିବ, 29ରେ ଜଣା ପଡ଼ିବ। ଆପଣ ନିୟମ ଉପରେ କି? ଆପଣ ନିୟମ ଉପରେ କି? ବଜେଟ କାହିଁ? ନରେନ୍ଦ୍ର ମୋଦି କିଷାନ ଯୋଜନା କଲେ, ବଜେଟ ରଖିଲେ, ଆପଣ ତ ତାଲିକା ପଠାଉନାହାନ୍ତି ଓଡ଼ିଶାରୁ। ମୁଁ ଏବେ କହୁଛି ଯେ ଆପଣଙ୍କର ସ୍ୱାମୀ ମରୁ ପଛେ ସଉତୁଣୀ ବିଧବା ହଉ ନୀତି ଆପଣଙ୍କର। ଓଡ଼ିଆ ଲୋକ, ଓଡ଼ିଆ ଚାଷୀ କିଷାନ ପିଏମ୍ କିଷାନରେ ପଇସା ନ ପାଉ, ଆୟୁଷ୍ମାନ ଭାରତରେ ଲାଭ ନ ପାଉ, ମହିଳାମାନଙ୍କ ପାଇଁ ପାଇଖାନା ନ ବନୁ,
ଟଙ୍କିକିଆ ଚାଉଳ ପ୍ରସଙ୍ଗ।
କିନ୍ତୁ ମୁଁ ନରେନ୍ଦ୍ର ମୋଦିଙ୍କୁ ଈର୍ଷା କରିବି। ଈର୍ଷାରେ କ'ଣ ପ୍ରଜାତନ୍ତ୍ରରେ ହୁଏ? ଲୋକଙ୍କ କଥା କହିବ, ଲୋକ ଯୋଉ କଥାଟାକୁ ପସନ୍ଦ କରିବେ, ଆପଣଙ୍କ କଥାକୁ ପସନ୍ଦ କଲେ ଆପଣଙ୍କ କଥା ଜିତିବେ। ଆପଣ ନରେନ୍ଦ୍ର ମୋଦିଙ୍କୁ ପସନ୍ଦ କଲେ ସିଏ ଜିତିବେ। ଲୋକ ତ ନରେନ୍ଦ୍ର ମୋଦିଙ୍କୁ ପସନ୍ଦ କଲେନି, ଏଥିରେ ଆପଣଙ୍କୁ ଏତେ ଡର କ'ଣ ପାଇଁ ମାଡୁଛି?
ଆଜ୍ଞା, ଆଜି ବିଜେଡି କହିଛି କି ଆପଣଙ୍କୁ ନିର୍ବାଚନରେ ଜିତିବାର ଭୟ ଅଛି ବା ପରାଜୟ ହେଇଯିବେ ସେ ଭୟ ଅଛି, ସେଥିପାଇଁ ଆପଣ ନିର୍ବାଚନ ଲଢୁନାହାନ୍ତି।
ସିଏ ଆମ ଦଳର ସଭାପତି ନା ସେ ଆମ ଦଳର ପାର୍ଲାମେଣ୍ଟାରୀ ବୋର୍ଡ? ମୁଁ ମୋ ଦଳ ଯଦି କହିବ କାଲି ସକାଳେ ତୁମେ ଯାଇକି ଝାଡୁ ମାର ମିଜୋରାମରେ, ମୁଁ ଝାଡୁ ମାରିବି। ମୋ ଦଳର କାର୍ଯ୍ୟକର୍ତ୍ତା ମୁଁ କିଏ? ଧର୍ମେନ୍ଦ୍ର ପ୍ରଧାନ ଗୋଟେ ସାମାନ୍ୟ ଅକିଞ୍ଚନ। ମୋ ଦଳ ମୋତେ ଦୁଇ ଦୁଇ ଥର ରାଜ୍ୟସଭା ପଠେଇଲା, ଓଡ଼ିଆ ଜାତିକୁ ସମ୍ମାନ କଲା, ମୋତେ ଏଡ଼େ ବଡ଼ ଦାୟିତ୍ୱ ଦେଲା। ମୋର ସୌଭାଗ୍ୟ, ମୁଁ ନରେନ୍ଦ୍ର ମୋଦିଙ୍କ ଭଳିଆ ପ୍ରଧାନମନ୍ତ୍ରୀରେ, ମୁଁ ତ କୋଉ ସାଣ୍ଡିଆନ ବିଣ୍ଡିଆନଙ୍କ ପାଖରେ ଠିଆ ହେଇକି ସାଲ୍ୟୁଟ୍ କରୁନାହିଁ, ମୁଁ ନରେନ୍ଦ୍ର ମୋଦିଙ୍କର କ୍ୟାବିନେଟ୍ରେ ମନ୍ତ୍ରୀ ଅଛି। ମୋର ସୌଭାଗ୍ୟ, ଯଦି କାଲି ସକାଳେ ମୋ ଦଳ ମୋତେ କହିବ ତୁମେ ଯାଇକି ମଣିପୁର ମେଘାଳୟରେ ପାର୍ଟିର ସଂଗଠନ କଥା କର, ମୁଁ କାଲି ସକାଳେ ବ୍ୟାଗ୍ ଧରିକି ପଳେଇବି। ମୋ ଦଳର ସଭାପତି ତ ବିଜୁ ଜନତା ଦଳର ଲୋକମାନେ।